ବିଜେଡି ବିଜେପି ସମ୍ପର୍କ ଦେଖି ଏବେ ଖୁସିରେ ନାଚୁଛି କଂଗ୍ରେସ ପାର୍ଟି। କାରଣ ବିଜେଡି ଆଉ ବିଜେପିର ମେଣ୍ଟ ଚର୍ଚ୍ଚା ଭିତରେ ଓଡ଼ିଶା ରାଜନୀତିରେ ସୃଷ୍ଟି ହୋଇଛି ଗୋଳିଆ ପାଣି, ଯେଉଁ ଗୋଳିଆ ପାଣିରୁ ଭୋଟର ମାଛ ମାରିବା ପାଇଁ ଚାହିଁ ବସିଛି କଂଗ୍ରେସ ପାର୍ଟି। କାରଣ ଓଡ଼ିଶାରେ ଯଦି ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ଉଭୟ ପୁଣି ଥରେ ମେଣ୍ଟ କରି ନିର୍ବାଚନ ଲଢ଼ନ୍ତି, ତେବେ କଂଗ୍ରେସକୁ ସବୁଠାରୁ ଅଧିକ ଫାଇଦା ମିଳିବା ପାଇଁ ଯାଉଛି। ଆଉ କଂଗ୍ରେସକୁ ଲୋକମାନଙ୍କର ଆଶା, ଭରସା, ବିଶ୍ୱାସ ସବୁକିଛି ଅଜାଡ଼ି ହୋଇପଡ଼ିବା ପରି ଲାଗୁଛି। କଂଗ୍ରେସ ଯେଉଁ ସୁଯୋଗକୁ ଖୋଜୁଥିଲା, ଏବେ ସେଇ ସୁଯୋଗ କଂଗ୍ରେସର ହାତରେ ଲାଗିଯାଇଛି। କେବଳ କଂଗ୍ରେସ ସେହି ସୁଯୋଗକୁ ସୁବିଧାରେ ପରିଣତ କରିବାର ସମୟ ଆସିଛି। ସହଜେ ପୂର୍ବରୁ ମଧ୍ୟ ରାହୁଲ ଗାନ୍ଧୀ ଓଡ଼ିଶା ଉପରେ ଅଧିକ ସ୍ୱତନ୍ତ୍ର ଦୃଷ୍ଟି ଦେଉଛନ୍ତି ବୋଲି କଥାବାର୍ତ୍ତାରୁ ସ୍ପଷ୍ଟ କରିଥିଲେ। ଆଉ ତାପରେ ଓଡ଼ିଶା ପ୍ରତି ତାଙ୍କର କିଛି ଅଧିକ ଫୋକସ୍ ଥିବା କଥା ମଧ୍ୟ ସାମ୍ନାକୁ ଆସିଥିଲା। ଆଉ ଠିକ୍ ଏତିକି ବେଳେ ଏଥର ନିର୍ବାଚନରେ ବିଜେଡି ଆଉ ବିଜେପି ଉଭୟ ଦଳ ସାଙ୍ଗ ହୋଇ ସରକାର ଗଠନ କରିବା ପାଇଁ ଯାଉଛନ୍ତି। ଧୁଆମୂଳା ଅଧୁଆମୂଳା ଏବେ ଉଭୟ ଦଳ ପାଇଁ ସମାନ ହୋଇଯାଇଛି। ଆଉ ଠିକ୍ ଏତିକି ବେଳେ କଂଗ୍ରେସ ପାଇଁ ସରକାର ଗଠନ କରିବାର ସମ୍ଭାବନା ସୃଷ୍ଟି ହୋଇଛି। ତେଣୁ ବିଜେପି ଆଉ ବିଜେଡିର ମେଣ୍ଟ ଚର୍ଚ୍ଚା ଭିତରେ ସବୁଠାରୁ ଅଧିକ ଖୁସି କଂଗ୍ରେସ ପାର୍ଟି ହିଁ ହୋଇଛି। କାରଣ ନରେନ୍ଦ୍ର ମୋଦି ଆଉ ନବୀନ ପଟ୍ଟନାୟକଙ୍କୁ ସୁବିଧାବାଦୀ ରାଜନେତା ବୋଲି କହିବା ପାଇଁ କଂଗ୍ରେସର କର୍ମୀମାନଙ୍କୁ ଏବେ ସୁବିଧା ମିଳିଯିବ। ବିଜେଡି ଆଉ ବିଜେପି ମିଳିମିଶି ଓଡ଼ିଶାରେ ଦୁର୍ନୀତି କରୁଥିଲେ ବୋଲି ଏବେ କଂଗ୍ରେସ କର୍ମୀମାନଙ୍କୁ ଲୋକମାନଙ୍କୁ ବୁଝାଇବା ପାଇଁ ସହଜ ହେବ। ତେଣୁ କଂଗ୍ରେସ ସପକ୍ଷରେ ଆଗାମୀ ନିର୍ବାଚନରେ ଜନମତ ସୃଷ୍ଟି ହେବା ପାଇଁ ଯାଉଛି ବୋଲି ଏବେଠାରୁ କଂଗ୍ରେସ କର୍ମୀମାନେ ଆକାଶରେ ଉଡ଼ି ବୁଲିଲେଣି। ତେବେ କଂଗ୍ରେସ ଯଦି ଅତ୍ୟଧିକ ଖୁସି ନ ହୋଇ ପ୍ରକୃତରେ ସ୍ୱତନ୍ତ୍ର ରଣନୀତି ସହ ଲୋକମାନଙ୍କ ପାଖକୁ ଯାଏ ଆଉ ବିଜେଡି ବିଜେପି ମେଣ୍ଟର ଭିତିରି କଥା ଲୋକମାନଙ୍କ ସାମ୍ନାକୁ ଆଣେ, ତେବେ କଂଗ୍ରେସକୁ ଆଗାମୀ ଦିନରେ ଲୋକମାନେ ବିଶ୍ୱାସକୁ ନେବେ, ଏଥିରେ ସନ୍ଦେହ ନାହିଁ। ତେବେ କଂଗ୍ରେସ କ'ଣ ପ୍ରକୃତରେ ଏସବୁ ଅସୁବିଧାରୁ ଫାଇଦା ଉଠାଇ ପାରିବ, ସେ ନେଇ ମଧ୍ୟ ସନ୍ଦେହ ପ୍ରକଟ କରିଛନ୍ତି ଦଳର କିଛି କର୍ମୀ। ତେବେ କଂଗ୍ରେସ ପ୍ରକୃତରେ କେତେ ସଂଗଠିତ ହୋଇ ଆଗାମୀ ନିର୍ବାଚନରେ ଉଭୟ ବିଜେଡି ଆଉ ବିଜେପିକୁ ଟକ୍କର ଦେବ, ତାହା ଦେଖିବା ପାଇଁ ବାକି ରହିଲା। Bureau report, Times of Kalinga.